କୋରୋନା କଟକଣାରେ ଶେଷ ହେଲା କଟକ ଜିଲ୍ଲା ନଖରା କାର୍ତ୍ତିକେଶ୍ୱର ମେଲଣ। ବହୁ ପୁରାତନ ଏହି କାର୍ତ୍ତିକେଶ୍ୱର ମେଲଣରେ ଚଳିତ ବର୍ଷ ବାଧକ ସାଜିଛି କୋରୋନା କଟକଣା। ଚୌଦ୍ୱାର ଅଞ୍ଚଳର ଏହି ପୁରାତନ ମେଲଣକୁ ଦେଖିବା ପାଇଁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଅଞ୍ଚଳର 19ଟି ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣମୀଠାରୁ ପୂଜା ପାଇ ଆସୁଥିବା ମୃଣ୍ମୟ ମୂର୍ତ୍ତିଗୁଡ଼ିକ ପ୍ରଥମାଷ୍ଟମୀ ଅବସରରେ ନଖରା ମେଲଣ ପଡ଼ିଆକୁ ଆସିଥାନ୍ତି। ସେଠାରେ ଯାତ୍ରା କମିଟି ତରଫରୁ ଛନ୍ଦା ଭୋଗ ନେଇ ଭସାଣ ଅଭିମୁଖେ ଯାଇଥାନ୍ତି। 2 ଦିନ ବ୍ୟାପୀ ଚାଲୁଥିବା ଏହି ଯାତ୍ରାରେ ବହୁ ଘରକରଣା ଜିନିଷ ସହିତ ରାମଦୋଳି ଏବଂ ବହୁ ବ୍ୟବସାୟୀମାନେ ପସରା ଖୋଲିଥାନ୍ତି। ଭଲ କିଣାବିକା ହୋଇଥାଏ। ମାତ୍ର ଚଳିତ ବର୍ଷ ଏହି ମେଲଣ ପଡ଼ିଆରେ ଆଉ ଦେଖିବାକୁ ମିଳିନି ଦୋକାନ ବଜାର କିମ୍ବା ଲୋକଙ୍କ ଭିଡ଼। କେବଳ ପ୍ରତି ଗ୍ରାମର ମେଢ଼ ମାଲିକମାନେ ଘଣ୍ଟ ବଜାଇ 5 ଜଣ ଲୋକ ସହିତ ମେଲଣ ପଡ଼ିଆକୁ ଆସି ଯାତ୍ରା କମିଟିଠାରୁ ଛନ୍ଦା ଭୋଗ ନେଇ ଭସାଣ ଅଭିମୁଖେ ଫେରିଯାଇଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚୌଦ୍ୱାର ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତା ବର୍ଷ କରୋନା କଟକଣା ମୁକ୍ତ ହେବା ସହ ପୁଣି ମେଲଣ ହେବା ପାଇଁ ଅଞ୍ଚଳବାସୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। Bureau report, S news Odia.
ପାଇଁ ପ୍ରଶାସନିକ ନିୟମ ଅନୁସାରେ ଆମେ ଯେଉଁ ହିସାବରେ ପାଳନ କରୁଛୁ, ଠାକୁର ଆସିବେ, ବାଜା ବାଜିବନି, ଗୋଟେ ଘଣ୍ଟ 5 ଜଣ ଲୋକ ରହିବେ, ଶୃଙ୍ଖଳା ସହିତ ପାଣିକି ଯିବେ। ଥାନାପତି ଆଗେ ଆସିବ, ପଛେ ଯିବ, ଅନ୍ୟମାନେ ଆସିବେ ଯିବେ।
କେତେ ଖଣ୍ଡ ମେଢ଼ ଏଠିକି ଆସେ?
19 ଖଣ୍ଡ। 19 ଖଣ୍ଡରୁ ସମସ୍ତେ ଗଲା ପରେ ଥାନାପତି ପଛରେ ଯିବ।
କ'ଣ କହିବେ, ଏ ବର୍ଷ ଯେହେତୁ କରୋନା କଟକଣା ଲାଗି ରହିଲା ଏବଂ ଯାତ୍ରା ନିରାଡମ୍ବର ଭାବରେ ହେଲା, କେମିତି?
ଯାତ୍ରା ନିରାଡମ୍ବର ଭାବରେ ହେଲାନି। ତେଣୁ ଆମେ ଦୁଃଖିତ। କୁଣିଆ ମୈତ୍ର ବନ୍ଧୁବାନ୍ଧବ ନାହାନ୍ତି, ଦୋକାନୀ ବଜାରୀ ନାହାନ୍ତି, ମାଇକି ବାଜିବନି, ଲାଇଟ୍ ଲାଗିବନି। ସେଇ ହିସାବରେ ଯାତ୍ରା ଯାହା ହେବା କଥା ହେବ।
ଯାତ୍ରାକୁ ଭାଷାରେ ପରିବ୍ୟକ୍ତ କରିହେବ ନାହିଁ। ଏ ଅଞ୍ଚଳ ହାରାହାରି 2 ଖଣ୍ଡ 3 ଖଣ୍ଡ ପଞ୍ଚାୟତକୁ ନେଇକରି ଏଇ ନଖରା ପ୍ରଥମାଷ୍ଟମୀ ମେଲଣ ଆଜି ହୋ ହାଲାରେ ପୁରା ଏକଦମ ମାହୋଲ ସୃଷ୍ଟି ହେଇଥାନ୍ତା। ବହୁତ ଆନନ୍ଦର ବିଷୟ, ବଡ଼ ଦୁଃଖ ଲାଗୁଛି। ପିଲା ଛୁଆମାନେ ଘରୁ ବାହାରିବାକୁ ମଧ୍ୟ ଇଚ୍ଛା କରୁନାହାନ୍ତି। ଏଇ ଯେଉଁ କୋଭିଡ଼ କଟକଣାର ଯେଉଁ ନିୟମ ରହିଛି, ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ନିୟମ ଆମକୁ ଦେଇଛନ୍ତି, ପୂଜା ମଣ୍ଡପରେ ଲାଇଟ୍ ଲାଗିବନି, ବାଜା ବାଜିବ ନାହିଁ, ଗହଳି ହେବ ନାହିଁ, ସମସ୍ତେ ମାସ୍କ ବ୍ୟବଧାନ କରିବେ। ସେ ମାସ୍କ ଭିତରେ ସମସ୍ତେ ପିନ୍ଧିକିରି ଠାକୁରଙ୍କ ପୂଜା ପୂର୍ଣ୍ଣିମା ଦିନଠାରୁ ସାରିକି ଆମେ 8 ଦିନ ବିତେଇଲୁ ସେମିତି ନିରାଡ଼ମ୍ବର ଭାବରେ। ତାପରେ ଆଜି ଯେଉଁ ଯାତ୍ରା କଟକଣା ରହିଛି ଯେ ଯାତ୍ରା ପଡ଼ିଆରେ ତ ଦୋକାନ ବଜାର ତ ନାହିଁ, କିନ୍ତୁ ମେଢ଼ ଯାକ ମଧ୍ୟ ଏକତ୍ରିତ ହେବେ ନାହିଁ। କେବଳ ଥାନାପତି ମେଢ଼ ସକାଳୁ ଆସିକିରି ଦିନ 9ଟା ସୁଦ୍ଧା ପହଞ୍ଚୁଛି। ଅନ୍ୟ ମେଢ଼ମାନେ ରୂପଗୁଡ଼ିକ ସାଙ୍ଗେ ସାଙ୍ଗେ ଆସିବେ ଏବଂ ତାଙ୍କୁ ଛନ୍ଦା ଭୋଗ ଦେଲା ପରେ ସେ ବିସର୍ଜନ ଘାଟରେ ବିସର୍ଜିତ ହେବେ।